ପିଲାମାନେ ସମସ୍ତେ ଭଲ ଅଛ ତ? ଆଜି ଆମେ ଗୋଟେ ରାମଦୋଳି ଦେଖିଛ ନା? ରାମଦୋଳିରେ କଣ ଦେଖିଛ? ରାମଦୋଳିରେ କଣ ହୁଏ? ବୁଲନ୍ତି। କିଏ ବୁଲାଏ? ମେକାନିକ ବୁଲାଏ। ହେଲେ ଆଜି ଆମେ ଆଉ ଗୋଟେ ରାମଦୋଳି ତିଆରି କରୁଛେ। ସେ ରାମଦୋଳିରେ ଆମେ ବସିବାନି, ଆମେ ରାମଦୋଳିରେ ମୁଁ ବୁଲେଇବି, ତମେ ଖାଲି ଦେଖିକି ପଢିବ। ଆମେ ଗୋଟେ ରାମଦୋଳି ତିଆରି କରିଛେ। ସେ ରାମଦୋଳିରେ କଣ ଅଛି, କଣ ଲେଖା ଅଛି, ତମେ ଦେଖିବ, ଖାଲି ପଢିବ। କଣ କଣ ଅଛି ସେ ରାମଦୋଳିରେ ଦେଖିବା ନା? ଟିଏଲଏମ ଦେଖି, ଟିଏଲଏମ ଟିକୁ ଦେଖିବା। ରାମଦୋଳିରେ କଣ କଣ ଅଛି ସେ ରାମଦୋଳି ଦେଖା। ଦେଖ, ରାମଦୋଳି ଗୋଟେ କରାହେଇଛି। ଟିଏଲଏମ ଦେଖ, ଦେଖ। ଏଇ ଟିଏଲଏମ ରେ ଏଇ ସବୁ ଯାକ ଶବ୍ଦ ଗୁଡିକ ଲେଖା ହେଇଛି। କଣ ଲେଖା ହେଇଛି ଫାଷ୍ଟ? କଣ ଲେଖା ହେଇଛି? ନାରାୟଣ। ତାପରେ କଣ ଅଛି?
ସମୁଦାୟ।
ସମୁଦାୟ। ତାପରେ?
ପଦ୍ମାସନ।
ପଦ୍ମାସନ। ତାପରେ?
ପରାମର୍ଶ।
ପରାମର୍ଶ। ତାପରେ?
ଜନ୍ମଭୂମି।
ଜନ୍ମଭୂମି। ତାପରେ?
ନଦୀକୂଳ।
ନଦୀ କୂଳ। ତାପରେ? ମଲ୍ଲି ଫୁଲ। ତାପରେ କଣ ଅଛି ତଳକୁ? ତା ତଳେ ମଧ୍ୟ ଅଛି ଦନ୍ତା ହାତୀ। ଏମିତି ସବୁ ଶବ୍ଦରେ ଏମିତି। ଏଠି କଣ ଲେଖା ହେଇଛି?
ପରମେଶ୍ୱର।
ପରମେଶ୍ୱର। ପରମେଶ୍ୱର ତଳକୁ କଣ ଅଛି?
ସୋରିଷ ଗଛ।
ହଁ, ସୋରିଷ ଗଛ ଅଛି। ଆଉ କଣ ଅଛି?
ଦରକାର।
ଦରକାର। ଦରକାର ପରେ ଆଉ କଣ ଅଛି?
ପରିଚୟ।
ପରିଚୟ। ତାପରେ ମାନନୀୟ। ମାନନୀୟ ତଳକୁ କଣ ଅଛି? ଦୟନୀୟ। ଆଉ କଣ ଅଛି?
ନାରାୟଣ।
ଏମିତି ନାରାୟଣ। ନାରାୟଣ ଆଉ କଣ ଅଛି? ଭାଷଣ। ଏମିତି ସବୁ ଶବ୍ଦ ଗୁଡିକ ଲେଖା ହେଇଛି। ଏମିତି ଆମେ ଏମିତି ବୁଲେଇ ବୁଲେଇ ସବୁ ଶବ୍ଦ ଗୁଡିକ ପଢିବା। ଟିଏଲଏମ କେମିତି ହେଇଛି? ବଢିଆ ଲାଗିଛି ନା ନାଇଁ? ଏମିତି ରାମଦୋଳି କରାହେଇଛି। ଏମିତି ରାମଦୋଳିରେ ଏମିତି ବସି ବସି ଆମେ ସବୁ ଏମିତି ଦେଖି ଦେଖି ଆମେ, ମୁଁ ବୁଲେଇବି ଖାଲି, ତମେ ପଢିବ ଖାଲି। ଖାଲି ଏଇ ଖାଲି ଶବ୍ଦ କଣ ଲେଖା ହେଇଛି। ଖାଲି ଏଇ ଟିଏଲଏମ ରେ ବହୁତ ପ୍ରକାର ଜିନିଷ ଆମେ ପିଲାମାନଙ୍କୁ ଶିଖେଇ ପାରିବା। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁବେ, ତାହେଲେ ଏଇ ରାମଦୋଳି ସାହାଯ୍ୟରେ, ଏଇ ଟିଏଲଏମ ସାହାଯ୍ୟରେ ବହୁତ କିଛି ଶିଖେଇ ପାରିବେ ପିଲାମାନଙ୍କୁ। ପିଲାମାନଙ୍କୁ ସଂଖ୍ୟା ଦେଖେଇ ପାରିବେ, ପିଲାମାନଙ୍କୁ ସଂଖ୍ୟା ଦେଖେଇ ପାରିବେ। ବିଭିନ୍ନ ପ୍ରକାର ରୋଗ, ଭିଟାମିନ ଅଭାବର ବିଜ୍ଞାନ ବିଷୟ ଜନିତ ଇଏ ଦେଖେଇ ପାରିବେ। ଭିଟାମିନ ବି ଭଳିଆ ରୋଗ କଣ, କି ରୋଗ ହୁଏ, ରୋଗ ବିଷୟରେ ଦେଖେଇ ପାରିବେ। ଆଉ ବିଭିନ୍ନ ପ୍ରକାର ମହାପୁରୁଷ ମାନଙ୍କର ଫଟୋ ଲଗେଇକିରି ତାଙ୍କ ନାଁ ଲେଖିକି ପିଲାମାନଙ୍କୁ ଦେଖେଇ ପାରିବେ। ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମଧ୍ୟ ଦେଖେଇ ପାରିବେ। ଆଉ ବିଭିନ୍ନ ପ୍ରକାର ରାଜ୍ୟର ରାଜଧାନୀ ବିଷୟରେ ମଧ୍ୟ ଦେଖେଇ ପାରିବେ। ଖାଲି ଶବ୍ଦ ବିଷୟରେ ଏ ଟିଏଲଏମ ଟି କରାଏ। ଏ ଟିଏଲଏମ ଥିଲେ ସବୁ କିଛି, ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଚାହାନ୍ତି, ତାହେଲେ ବହୁତ କିଛି ଜିନିଷ ଏ ଟିଏଲଏମ ସାହାଯ୍ୟରେ ପିଲାମାନଙ୍କୁ ଶିଖେଇ ପାରିବେ। ଖାଲି ଯେ ସେତିକି ନାହିଁ, ଆମର ଦେଶର ରାଜଧାନୀ, ବିଭିନ୍ନ ରାଜ୍ୟର ରାଜଧାନୀ, ବିଭିନ୍ନ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୁଡ଼ିକ, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମାନଙ୍କର ନାଁ ଏବଂ ଲେଖିକି ମଧ୍ୟ ପିଲାମାନଙ୍କୁ ଦେଖେଇ ପାରିବେ। ଜିଲ୍ଲାର ନାଁ ମଧ୍ୟ ଲେଖିକି ଦେଖେଇ ପାରିବେ। ସବୁ କିଛି ହେଇପାରିବ ଏଥିରେ। ବଡ଼ ସଂଖ୍ୟା, ସାନ ସଂଖ୍ୟା, ଗଣିତର ବହୁତ କିଛି ଜିନିଷ ଏ ଟିଏଲଏମ ସାହାଯ୍ୟରେ ସବୁ କିଛି ଦେଖେଇ ପାରିବେ। ଖାଲି ଗୋଟେ ଶବ୍ଦ ନାହିଁ, ବିଭିନ୍ନ ପ୍ରକାର ଶବ୍ଦ। ଖାଲି ଏ ଶବ୍ଦକୁ ଆମେ ବିଭିନ୍ନ ପ୍ରକାର ଯଦି କାଢିକି ଆଉ ଗୋଟେ କାଗଜରେ ଲଗେଇକି ଆମେ ପିଲାମାନଙ୍କୁ ଦେଖେଇ ପାରିବା। ବିଭିନ୍ନ ପ୍ରକାର ଫଟୋ, ମହାପୁରୁଷଙ୍କର ଫଟୋ ଦେଖିକି ତାଙ୍କ ନାଁ ଲେଖି ପିଲାଙ୍କୁ ଚିହ୍ନେଇ ପାରିବା। ଏମିତି ବହୁତ କିଛି ଜିନିଷ ଏ ଟିଏଲଏମ ସାହାଯ୍ୟରେ ହେଇପାରିବ। ଶବ୍ଦ ହେଇପାରିବ, ବିଭିନ୍ନ ପ୍ରକାର ବିଜ୍ଞାନ ଜନିତ ପ୍ରଶ୍ନ ଉତ୍ତର ମଧ୍ୟ ହେଇପାରିବ। ବିଭିନ୍ନ କୋଉ ଭିଟାମିନ ଅଭାବରେ କି ରୋଗ ହୁଏ, ସେ ଭିଟାମିନ ଉପରେ ଲେଖିବେ, ତାର ରୋଗର ନାଁ ଲେଖିବେ, ପିଲା ଦେଖିପାରିବ, ଚିହ୍ନି ପାରିବ। କୋଉ ରୋଗ ଅଛି, କୋଉ ଭିଟାମିନ ଅଭାବ ହେଲେ କୋଉ ରୋଗ ହୁଏ, ସେ ବିଷୟରେ ମଧ୍ୟ ଜାଣିପାରିବ। ଏ ଟିଏଲଏମ ସାହାଯ୍ୟରେ ବହୁତ କିଛି ଜିନିଷ ଅଛି ଶିଖିବା ପାଇଁ। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଚାହାନ୍ତି, ତାହେଲେ ବହୁତ କିଛି ଜିନିଷ ଏ ଟିଏଲଏମ ସାହାଯ୍ୟରେ ଶିଖେଇ ପାରିବେ। ପୂର୍ବବର୍ତ୍ତୀ, ପରବର୍ତ୍ତୀ, ବଡ଼ ସଂଖ୍ୟା, ସାନ ସଂଖ୍ୟା, ବର୍ଗ, ଏ ସବୁ କିଛି ଶିଖିପାରିବେ। ଦୁଇର ବର୍ଗ ଏଇଠି ଲେଖିବେ ଦୁଇ ଦୁଇ, ତା ତଳେ ଲେଖିବେ ଦୁଇର ବର୍ଗ କଣ କେତେ, ଦୁଇ ଗୁଣନ ଦୁଇ କେତେ ହେଲା, ଏଠି ଲେଖିବେ। ପିଲା ଯୋଉ ସଂଖ୍ୟା, ଆମେ କେତେ ଗୁଡ଼ିଏ ସଂଖ୍ୟା ଲେଖା, ପିଲାକୁ କହିବା କୋଉ ସଂଖ୍ୟା ଦେଖେଇବ, ସେ ପିଲା ଆମେ ଯୋଉ ସଂଖ୍ୟା ପଚାରେ ସେ ପିଲାଟା ବୁଲେଇକିରି ଦେଖେଇବ। ଏ ସଂଖ୍ୟାଟା କୋଉଠି ଅଛି ଦେଖେଇଲେ ବୋଲି କହିଲେ ପିଲା ନିଜେ ଆସିକିରି ଦେଖେଇବାକୁ ପଡିବ। କୋଉଠି ଲେଖା ହେଇଛି ଜନ୍ମଭୂମି, ସେ ପିଲା ବୁଲେଇକିରି କୋଉଠି ଅଛି ସେ ନିଜେ ନିଜେ ଖୋଜିକି ବାହାର କରିବ, ସେ ବିଷୟରେ ସେ ଦେଖେଇବ। ବହୁତ କିଛି ଜିନିଷ ଏ ଟିଏଲଏମ ସାହାଯ୍ୟରେ ହେଇପାରିବ। ଯଦି ଭିଡ଼ିଓଟି ଭଲ ହେଇଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଅନୁରୋଧ କରୁଛି, ସବୁ ଶିକ୍ଷକ ସମସ୍ତଙ୍କ ସ୍କୁଲରେ ଗୋଟେ ଗୋଟେ ଏଇଭଳିଆ TLM କରନ୍ତୁ ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଏମିତି ବହୁତ କିଛି ଜିନିଷ ଏଇ TLM ସାହାଯ୍ୟରେ ଶିଖାନ୍ତୁ।